ତ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ପର୍ଯ୍ୟନ୍ତ ଆମେ ଆସିଲୁ ଏଠି ନାଇଁ, ଏକାଠି ହେଉଛୁ। ତ ଏଇ ଭିଡ଼ିଓଟି ଆମେ କ'ଣ କହିଥିଲି? 6 ନମ୍ବର ପଏଣ୍ଟ ମାନେ ପଢ଼ୁଥିଲୁ କ'ଣ? ରାଜନୀତି ଦଳ ଗୁଡ଼ିକର ପ୍ରକୃତି ବା ଲକ୍ଷଣ ମାନ ବିଷୟରେ ପଢ଼ୁଥିଲୁ, ହେଲା? ନେଚର ବା ହେଲା ନେଚର ବିଷୟରେ ଆମେ ପଢ଼ୁଥିଲୁ। ତ ସେଇ ନେଚର ଗୁଡ଼ିକ ଆମେ କେବଳ ପାଞ୍ଚଟି ପଢ଼ିଥିଲୁ, କେବଳ ପାଞ୍ଚଟି ପଢ଼ିଥିଲୁ। ଆଜି ଆମେ 6ରୁ 12 ଯାଏ ଆମେ ପଢ଼ିବା। ୟୁନିଟ୍ 1 ରହିଛି, ୟୁନିଟ୍ 1ର ପାର୍ଟ 2, ଯାହା ଦଳୀୟ ବ୍ୟବସ୍ଥାର ପ୍ରକୃତି ବିଷୟରେ ପଢ଼ିବା। ତେଣୁ ପାଇଁ ଏଇ ଭିଡ଼ିଓ ଗୁଡ଼ିକରେ ଆଜି ଆମେ ପଢ଼ିବା ମିଳିତ ବା ମେଣ୍ଟ ରାଜନୀତି କ'ଣ, କାହାକୁ କୁହାଯାଏ, ତାଙ୍କ ବିଷୟରେ ପଢ଼ିବା। ଆଉ ନିଶ୍ଚିତ ଭାବରେ ପିଲାମାନେ ଯଦି ସବସ୍କ୍ରାଇବ୍ କିମ୍ବା ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରିବ, ଅନେକ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ତୁମ ପାଖରେ ପହଞ୍ଚିବ, ଯେଉଁଟା ପରୀକ୍ଷାରେ ପଡ଼ିବ। ତେଣୁ ପାଇଁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରହିଛି, ସେମାନେ ନିଜ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି, ଆସନ୍ତା ଦେଖିବା, ପଢ଼ିବା। ଦେଖିବା 6 ନମ୍ବର କ'ଣ କହିଛି। 6 ନମ୍ବର ପଏଣ୍ଟ କ'ଣ କହିଛି? ମିଳିତ ବା ମେଣ୍ଟ ରାଜନୀତି। ମିଳିତ ବା ମେଣ୍ଟ ରାଜନୀତିର ପ୍ରଥମ I କହିଛି କ'ଣ? ଭାରତରେ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ। ମାନେ ଯୁଗ ଆରମ୍ଭ ମାନେ ଯୁଗଟି ଆରମ୍ଭ ହେଇଯାଇଛି। କାରଣ ଗୋଟିଏ ଦଳ ଯଦି ସଂଖ୍ୟାଗରିଷ୍ଠ ହାସଲ ନ କରିପାରିଲା, ତାହେଲେ ଦୁଇଟି ଦଳ ମିଶି ସରକାର ଗଠନ କରିବେ। ତ ସେଇ ସରକାର ଗଠନ କରିବା ପ୍ରଣାଳୀ, ପ୍ରୋସେସ, ଯୁଗ ଆରମ୍ଭ ହେଇସାରିଛନ୍ତି ଭାରତରେ। ଦ୍ୱିତୀୟ ପଏଣ୍ଟ କ'ଣ ରହିଛି? ଜାତୀୟ, ଯାହା ସେଇ ଜାତୀୟ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ କହିଲେ ମାନେ ଅଞ୍ଚଳ, ଯେମିତି ପଞ୍ଜାବ, ଓଡ଼ିଶା, ରାଜସ୍ଥାନ, ଗୁଜରାଟ, ବିହାର ଇଟିସି, ସେଟା ହେଉଛି ଗୋଟିଏ ଗୋଟିଏ ଅଞ୍ଚଳ ବା ଗୋଟିଏ ଗୋଟିଏ ରାଜ୍ୟ। ତ ଜାତୀୟ ଦଳ ଓ ଆଞ୍ଚଳିକ ଦଳ ମାନେ ମିଳିତ ଭାବେ, ମିଶି ଭାବେ, ମିଳିତ ଭାବରେ କ୍ଷମତା ଉପଭୋଗ, ମାନେ କ୍ଷମତା ଆଣିବେ ଓ ଉପଭୋଗ କରିବେ, ଉପଭୋଗ କରୁଥିବା ଏକ ନୂତନ ବା ନୂଆ ଭାରତୀୟ ଦଳୀୟ ବ୍ୟବସ୍ଥାରେ, ଯେଉଁ ଭାରତର ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ସେଇ ଭାରତୀୟ ଦଳୀୟ ବ୍ୟବସ୍ଥାରେ କ'ଣ ରହିଛି, ଅଧିକରୁ ଅଧିକ ପ୍ରଚଳିତ କରିବେ। ପ୍ରଚଳିତ କରିବା ମାନେ କ'ଣ? ଜାତୀୟ ଦଳ, ଯେମିତି ଜାତୀୟ ଦଳ ରହିଛି ଆମର କ'ଣ ବର୍ତ୍ତମାନ ବିଜେପି, କଂଗ୍ରେସ, ଏସବୁ ଜାତୀୟ ଦଳ ହେଲା, ବହୁଜନ ସମାଜ ପାର୍ଟି, ଏସବୁ ହେଉଛି ଜାତୀୟ ଦଳ। ଯେମିତି ବିଜେଡି ହେଉଛି ଏକ ଆଞ୍ଚଳିକ ଦଳ, ଯାହା ଆମ ଓଡ଼ିଶାରେ ରହିଛି। ତ ସେଇଟା ମାନେ ଅଧିକରୁ ଅଧିକ ମାନେ ପ୍ରଚଳିତ ହେବ ବା କହିବାର ମିନିଂ ହେଉଛି ପ୍ରସାର ହେବ। ନେକ୍ସଟ ପଏଣ୍ଟ କ'ଣ ରହିଛି? ତାହେଲେ ପ୍ରକୃତ କ'ଣ ମିଳିତ ବା ମେଣ୍ଟ ରାଜନୀତି କାହାକୁ କୁହାଯାଏ, ଏଠି ଜାଣିବା ଆମେ। କୌଣସି ଦଳ, ଯେକୌଣସି ଦଳ ଥାଉ ନା କାହିଁକି, ସେ ବିଜେପି ହଉ, ଅକାଳୀ ଦଳ ଥାଉ, ବହୁଜନ ସମାଜ ପାର୍ଟି ଥାଉ, କୌଣସି ଦଳ ଥାଉ ନା କାହିଁକି, ମାନେ ସଂଖ୍ୟାଗରିଷ୍ଠତା ହାସଲ କରିବେ। କରିଲା ଯଦି କରିଲା ତାହେଲେ ଭଲ କଥା, ସେ ଜଣେ ହିଁ ସରକାର ହେବ। କିନ୍ତୁ ଯଦି ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିଲା, ହେଲା, ମାନେ କମ୍ ସଂଖ୍ୟା ରହିଲା, ଦଳ ମାନେ ନେତା ମାନେ କମ୍ ରହିଲେ, ମାନେ ଭୋଟ ଦେଲେନି, ତାହେଲେ ସେମାନେ କ'ଣ କରିବେ? ଅନେକ ଦଳ, ସେଠି ଦୁଇଟି ଦଳ ମଧ୍ୟ ହେଇପାରନ୍ତି, ତିନିଟି ଦଳ ମଧ୍ୟ ହେଇପାରନ୍ତି, ଅନେକ ଦଳ ମିଳିମିଶି କ'ଣ କରିବେ? ମେଣ୍ଟ କରିବେ, ଏକ ଦଳ ଗଠନ କରିବେ। ଆଉ ତାହାକୁ ହିଁ କ'ଣ କରିବେ? ମେଣ୍ଟ କହନ୍ତି। ମାନେ ଏକ ଦଳ ଗଠନ କରିବେ। ମନେକର ଏଇଠି ଗୋଟିଏ ସରକାର ରହିଛି, ଗୋଟିଏ ଦଳ, ଆଉ ଗୋଟିଏ ଦଳ ଆସିଲା, ତାଙ୍କ ସହିତ ମିଶିଲା, ଆଉ ଗୋଟିଏ ଦଳ ଆସିଲା, ତାଙ୍କ ସହିତ ମିଶିଲା, ଏଇ ତିନିଟା ଯେତେବେଳେ ମିଶିଗଲା ଗୋଟିଏ ଦଳ, ଯାହାକୁ ଦଳ ହେଉଛି ଏକ ମେଣ୍ଟ, ତାହାକୁ ହିଁ କୁହାଯାଏ ମେଣ୍ଟ। ତ କ'ଣ ଏଠି କୁହାଯାଏ? ମେଣ୍ଟ ରାଜନୀତି ସୃଷ୍ଟି ହୋଇଥାଏ। ଯେମିତି 1997 ମସିହାରୁ 2000 ପର୍ଯ୍ୟନ୍ତ, 1997ରୁ 2002 ପର୍ଯ୍ୟନ୍ତ ବିଜେପି, ଭାରତୀୟ ଜନତା ପାର୍ଟି, ଶିରୋମଣି ଅକାଳୀ ଦଳ, ଶିରୋମଣି ଅକାଳୀ ଦଳ ହେଉଛି ପଞ୍ଜାବର, ଆଉ ବିଜେପି ହେଉଛି ଆମର ଜାତୀୟ ଦଳ, ହଁ ନା? ତ ପଞ୍ଜାବରେ ମିଳିମିଶି କାମ କରୁଥିଲେ।
ଏକ ମେଣ୍ଟ ରାଜନୀତି ସୃଷ୍ଟି କରିଥିଲେ। କିଏ କିଏ ଦୁଇଟି ଦଳ? ମାନେ 1997ରୁ 2002 ପର୍ଯ୍ୟନ୍ତ, ଏଇ ଦୁଇଟି ଏତିକି ମସିହା ପର୍ଯ୍ୟନ୍ତ ବିଜେପି ଓ ଶିରୋମଣି ଅକାଳୀ ଦଳ ପଞ୍ଜାବରେ ଶାସନ କରିଲେ। ଦ୍ୱିତୀୟ 5 ନମ୍ବର ପଏଣ୍ଟ କ'ଣ କହିଛି? ବିଜେପି ଓ ବିଜେଡି। ବିଜେଡି ହେଉଛି ଆମ ଓଡ଼ିଶାର, ବିଜେପି ହେଉଛି ଏକ ଜାତୀୟ, ହେଲା, ଜାତୀୟ ଦଳ। ତ ଭାରତୀୟ ଜନତା ପାର୍ଟି, ତାପରେ ରହିଛି ଆମର ବିଜୁ ଜନତା ଦଳ, ଯାହା ଆମ ଓଡ଼ିଶାରେ ରହିଛି। ତ 2000ରୁ 2009 ପର୍ଯ୍ୟନ୍ତ, 2000ରୁ 2009 ପର୍ଯ୍ୟନ୍ତ ଏକ ମିଳିତ ଭାବରେ, ଏକ ମେଣ୍ଟ ଭାବରେ ଓଡ଼ିଶାରେ ଶାସନ କରିଲେ। ବୁଝିହେଲା? କେଉଁ ଦୁଇଟି ଦଳ? ବିଜେପି ଓ ବିଜେଡି। ଠିକ, କ୍ଲିୟର? ଠିକ ଅଛି। ନେକ୍ସଟ ପଏଣ୍ଟ ଦେଖିବା ଆମେ। ତ ପୁଣି ଥରେ ଦେଖିବା ଛାତ୍ରଛାତ୍ରୀମାନେ, ଦ୍ୱିତୀୟ ପଏଣ୍ଟ କ'ଣ ରହିଛି? ଦଳୀୟ ଶୃଙ୍ଖଳାହୀନତା। ଦଳୀୟ ଶୃଙ୍ଖଳାହୀନତା ହେଲା, ଦଳୀୟ ମାନେ ଦଳ, ଶୃଙ୍ଖଳା ମାନେ କ'ଣ? ଶୃଙ୍ଖଳାର ପ୍ରକୃତ ମିନିଂ ହେଉଛି ଶୃଙ୍ଖଳା ସହିତ କାମ କରିବା। କିନ୍ତୁ ହୀନତା ମାନେ କ'ଣ? ହୀନତାର ମିନିଂ ହେଉଛି ଶୃଙ୍ଖଳା ସହିତ କାମ ନ ହେବା, କାମ ନ କରିବା। ବୁଝିହେଲା? ଭ୍ରଷ୍ଟାଚାର ହେବା, ଅଶୃଙ୍ଖଳିତ ହେବା, ସେଟା ହେଲା ଶୃଙ୍ଖଳା ମାନେ ହୀନତା, ଶୃଙ୍ଖଳାହୀନତା। ଠିକ। ତ ଏଠି କ'ଣ ରହିଛି ଦେଖିବା। ଏକ ନମ୍ବର ଦେଖିବା, ଦଳୀୟ ଅନ୍ତର୍ବିବାଦ ଯୋଗୁଁ ଅନେକ ଦଳର ବିଭାଜନ ଘଟିଛି। ମାନେ ଦଳୀୟ ଅନ୍ତର୍ବିବାଦ ମାନେ ସେମାନଙ୍କ ନେତାମାନଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ଥିବ, ସେ କହିବ ମୁଁ ନେତା ହେବି, ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଁ ହୋମ ମିନିଷ୍ଟର ହେବି, ମୁଁ ଗୃହମନ୍ତ୍ରୀ, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ, ନେତାମାନଙ୍କ ମଧ୍ୟରେ ହେବ। ତ ସେଇଟା ରହିଲା କ'ଣ? ଅନ୍ତର୍ବିବାଦ। ଅନ୍ତର ମାନେ ଭିତରର ବିବାଦ। ଅନ୍ତର୍ବିବାଦ ଯୋଗୁଁ କ'ଣ ହୋଇଥାଏ? ଦଳର ବିଭାଜନ ଘଟିଥାଏ। ବିଭାଜନ ମାନେ ବିଭାଜିତ ହୋଇଥାଏ ଦଳ ଗୁଡ଼ିକ। ତ ଏପରି ଭାବରେ କ୍ଷମତାସୀନ ମାନେ କ୍ଷମତା ହରେଇ ବସନ୍ତି, ଆଉ କ୍ଷମତା ହରାଇବା ବସିବା ଦ୍ୱାରା ଧରାଶାୟୀ ସେଇ ଦଳ କ'ଣ ହୋଇଥାନ୍ତି? ସମ୍ପୂର୍ଣ୍ଣ ଧରାଶାୟୀ ହୁଅନ୍ତି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାନ୍ତି। ସେଇଟା ରହିଲା। ଓକେ, ନେକ୍ସଟ ରହିଛି 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ? ଦଳୀୟ ଶୃଙ୍ଖଳାର ଅଭାବ। ମାନେ ଦଳରେ ଯଦି ଶୃଙ୍ଖଳା ନଥିବ ତାହେଲେ କ'ଣ ହେବ? ସେ ଦଳ ଉନ୍ନତତର ହେବ କି? ବିକାଶ କରିପାରିବ କି ନାଇଁ? ତମମାନଙ୍କ ଭିତରେ ମଧ୍ୟ କ'ଣ, ଯେତେବେଳେ ତୁମେ ପାଠ ପଢୁଛ, ସେତେବେଳେ ମାନେ ଶୃଙ୍ଖଳା ପ୍ରଥମ ପଏଣ୍ଟ ରହିଲା। ତ ଏଇ ଶୃଙ୍ଖଳାକୁ ରହିବା ପାଇଁ କ'ଣ କରିବା ଆବଶ୍ୟକ? ମାନେ ଆମକୁ ଶୃଙ୍ଖଳିତ ନୀତି ନିୟମ ପାଳନ କରିବାକୁ ପଡ଼ିବ, ମାନେ ଡିସିପ୍ଲିନ। ଯଦି ଶୃଙ୍ଖଳାର ଅଭାବ ଯୋଗୁଁ ଦଳ ମଧ୍ୟରେ କ'ଣ ବିଭାଜନ ଘଟିଥାଏ। ବିଭାଜନ ଘଟିବା ଦ୍ୱାରା ଗୋଷ୍ଠୀବାଦୀ ମାନେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଆନ୍ଦୋଳନ ହୋଇଥାଏ, ବାଦୀ ମାନେ ଆନ୍ଦୋଳନ, ଦଳ ବଦଳ ହୋଇଥାଏ। ମାନେ ଗୋଟେ ଜଣେ ନେତା ଅନ୍ୟ ନେତା ବିଜେଡିରୁ ଥିବେ, ସେ ବିଜେପିକୁ ଯିବେ, କିମ୍ବା ସମାଜ ପାର୍ଟିରେ ଥିବେ, ସେ ଆମ ଆଦମୀକୁ ପାର୍ଟିକୁ ଯିବେ। ସେଇଟା ରହିଲା ଦଳ ବଦଳ, ଗୋଷ୍ଠୀବାଦୀ, ବିଭାଜନ, ଏଇସବୁ ମୁଣ୍ଡ ଟେକିଥାଏ ରାଜନୈତିକ ଦଳୀୟ ଶୃଙ୍ଖଳାହୀନତାରେ। ନେକ୍ସଟ ପଏଣ୍ଟ ରହିଛି, ଏପରି ସେମାନେ ଦଳୀୟ ପ୍ରାର୍ଥୀଙ୍କୁ, ଯୋଉ ଦଳର ମୁଖ୍ୟ ପ୍ରାର୍ଥୀ ଥିବେ ବା ମୁଖ୍ୟ ଭାବରେ ଯୋଉ ଦଳର ନେତା ଥିବେ, ଯିଏ ଗଠନ କରିଥିବେ ଦଳକୁ, ସେମାନଙ୍କ ମଧ୍ୟରେ, ମୁଖ୍ୟ ପ୍ରାର୍ଥୀଙ୍କ ମଧ୍ୟରେ କ'ଣ ହେଇଥାଏ ଦେଖିବା। ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ, ଆଉ ମାନେ ପରୋକ୍ଷ ଭାବରେ ହେଲା। ଏଠି ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିରୋଧ କରି ଦଳକୁ ବିବାଦରେ ପକାଇଥାନ୍ତି। ବିରୋଧ କରିବେ, ଡାଇରେକ୍ଟ ମଧ୍ୟ କହିବେ ଆଉ ଇନଡାଇରେକ୍ଟ ମଧ୍ୟ କହିବେ, ସଂସଦରେ, ଲୋକସଭାରେ ହଉ କିମ୍ବା ନିଜ ନିଜ ମଧ୍ୟରେ। ତ ମାନେ ଜଣେ ନେତା ମୁଖ୍ୟମନ୍ତ୍ରୀ ହେଇଥିବେ, ତାଙ୍କୁ କହିବେ ତମେ ମୁଖ୍ୟମନ୍ତ୍ରୀର ଶପଥ ପାଠ ନେଇଛ ସିନା, କିନ୍ତୁ ମୁଖ୍ୟମନ୍ତ୍ରୀର ପଦ ତମେ ସମ୍ଭାଳି ପାରୁନ। କଥା ରହିଛି ନା କିଏ ମାନେ କ'ଣ ରହିଛି, ବିଭିନ୍ନ ଜାଗାରେ ରହିଛି। ମନେକର ଘର ମଧ୍ୟ ମା ମୁଖ୍ୟ ଥିବେ, ନହେଲେ ବାପା ମୁଖ୍ୟ ଥିବେ। ତ ସେଇ କଥା ଏଇଠି ରହିଲା। ନେକ୍ସଟ ରହିଛି ପଏଣ୍ଟ, ବେଳେବେଳେ, ସବୁବେଳେ ନାହିଁ, ବେଳେବେଳେ, ସମଟାଇମ୍, ବେଳେବେଳେ କ'ଣ ଦେଖିବ, ସେମାନଙ୍କ ମଧ୍ୟରେ, ଏଇ ପ୍ରାର୍ଥୀମାନଙ୍କ ମଧ୍ୟରେ କ'ଣ ରହିଥାଏ? ଦଳରୁ ପ୍ରତ୍ୟାହାର କରାଯାଇଥାଏ। ଯଦି ସେଇ ଦଳର ନେତା ଭଲ ଭାବରେ ନିଜ କାର୍ଯ୍ୟ ଗୁଡ଼ିକୁ ନ ତୋଳେଇଲା, ଭଲ ଭାବରେ ନ କରିଲା, ତାହେଲେ ତାଙ୍କୁ ନିଶ୍ଚୟ ଭାବରେ ପ୍ରତ୍ୟାହାର କରିବେ। ପ୍ରତ୍ୟାହାର ମିନିଂ କ'ଣ? ମାନେ ବହିଷ୍କାର କରାଯିବ, ସେଇ ଦଳରୁ ବହିଷ୍କାର କରାଯିବ, ତାଙ୍କୁ କୁହାଯାଏ ପ୍ରତ୍ୟାହାର। ତ ଏଇଟା ରହିଲା କ'ଣ? ଶୃଙ୍ଖଳାହୀନତା। ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡିସିପ୍ଲିନ। ନିଜେ ବି ଯଦି ନିଜ ଜୀବନରେ ଡିସିପ୍ଲିନ ରହୁଛ, ତାହେଲେ ତମେ ଉନ୍ନତ କରିବ, ବିକାଶ କରିବ। ତ ମାନେ ସେଇଟା ଦେଖିବାକୁ ମିଳେନି ମାନେ ନେତାମାନଙ୍କ ମଧ୍ୟରେ। ଠିକ, 8 ନମ୍ବର ପଏଣ୍ଟ କ'ଣ କହିଛି? ହେଲା, 8 ନମ୍ବର ପଏଣ୍ଟ କ'ଣ କହିଛି ସେଇଟା ଜାଣିବା। ଠିକ, ବ୍ୟକ୍ତି କେନ୍ଦ୍ରିକ ଦଳ। ବ୍ୟକ୍ତି ମାନେ କ'ଣ? ଜଣେ ଲୋକ ହେଲା, ବ୍ୟକ୍ତି ଲୋକ ତାକୁ କୁହାଯାଏ। କେନ୍ଦ୍ରିକ ମାନେ କେନ୍ଦ୍ର ଉପରେ, ସେ ବ୍ୟକ୍ତିଙ୍କ କେନ୍ଦ୍ର ଉପରେ, ସେ ବ୍ୟକ୍ତିଙ୍କ ନିର୍ଭର ଉପରେ। ଦଳ ମାନେ ଗୋଟିଏ ଦଳ। ଦେଖିବା I କ'ଣ କହୁଛି? ପ୍ରତ୍ୟେକ ରାଜନୈତିକ ଦଳର ନୀତି ଓ ଆଦର୍ଶକୁ, କୌଣସି ଦଳ ଥାଉ ନା କାହିଁକି, କୌଣସି ରାଜନୈତିକ ଦଳ ଥାଉ ନା କାହିଁକି, ତାଙ୍କର ଯଦି ନୀତି ନିୟମ ରହିଛି, ତାଙ୍କର ଯଦି ଆଦର୍ଶ ରହିଛି, ହେଲେ ଜଣେ ବ୍ୟକ୍ତି କେନ୍ଦ୍ରିକ ରାଜନୀତିରେ ସଭ୍ୟମାନେ ମାନିବାକୁ ବାଧ୍ୟ ଅଟନ୍ତି। ଜଣେ ବ୍ୟକ୍ତିର ଯଦି ନୀତି ଥିବ, ଆଦର୍ଶ ଥିବ, ଯେମିତି ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି? ସତ୍ୟ, ପ୍ରେମ, ଅହିଂସା ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ଓ ସମାଜକୁ ସୁସଂଗଠିତ କରିବା, ମହାତ୍ମା ଗାନ୍ଧୀ କହିଛନ୍ତି। ତ ତାଙ୍କର କ'ଣ ଥିଲା? ଅହିଂସା ପଥ ଥିଲା। ତାପରେ ନୀତି ମାର୍ଗରେ ଚଳିବା ତାଙ୍କର ଏକ ମୁଖ୍ୟ ଥିଲା, ବୁଝିଲା? ତାପରେ ପ୍ରେମ ମାଧ୍ୟମରେ ସମସ୍ତଙ୍କୁ ପ୍ରେମ କରିବା, ସେଟା ତାଙ୍କର ନୀତି ଥିଲା। ତ ସମସ୍ତ ବ୍ୟକ୍ତିମାନେ ସେମିତି ନାହାନ୍ତି ନା ଆମ ଭାରତ ବର୍ଷରେ, ତ କପଟ ଭାବନା ରଖିଛି। ତ ଏଠି କହିବାର ଅର୍ଥ ହଉଛି ନୀତି, ଯାହାର ନୀତି ନିୟମ ସହିତ ଚଳିବେ, ଯାହା ପାଖରେ ଆଦର୍ଶ ଥିବ, ସେଇ ହେଉଛି ଏକ ବ୍ୟକ୍ତି କେନ୍ଦ୍ରିକ, ମାନିବାକୁ ବାଧ୍ୟ ହେବେ ତାଙ୍କର ମାନେ କଥା ଗୁଡ଼ିକ। ନେକ୍ସଟ ହେଉଛି 2 ନମ୍ବର ପଏଣ୍ଟ। କେତେକ ଦଳ, ବିଭିନ୍ନ ଦଳ ରହିଛି ଭାରତରେ, ତ କେତେକ ଦଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମରେ, ଗୋଟିଏ ବ୍ୟକ୍ତିଙ୍କ ନାମରେ ମିଳିତ ହୋଇଥିବା ବେଳେ କେତେକ ଦଳ ଜଣେ ବ୍ୟକ୍ତିଙ୍କ ନାମରେ ଦଳ ଗୁଡ଼ିକୁ, ମାନେ ବ୍ୟକ୍ତିଙ୍କ ହିଁ ଦଳର ସର୍ବମୟ କର୍ତ୍ତା ରୂପେ ପରିଚିତ। ଯେମିତି ଏଇଠି ଆମେ ଦେଖିଦେବା, ଭିରେ ଦେଖିଦେବା ବିଜେଡି। ବିଜେଡି ଗଠନ କିଏ କରିଛି? ବିଜୁ ପଟ୍ଟନାୟକ, ଆମ ଓଡ଼ିଶାର ବିଜୁ ପଟ୍ଟନାୟକଙ୍କ ମାଧ୍ୟମରେ। ତାଙ୍କର ପୁତ୍ର କିଏ ବର୍ତ୍ତମାନ ଅଛନ୍ତି? ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ଏକ ଶାସନ ହଉଛି। ଓଡ଼ିଶାରେ ହଉଛି ଏକ ବର୍ତ୍ତମାନ ସେ ଶାସନ କରୁଛି କିଏ? ବିଜୁ ପଟ୍ଟନାୟକ। ତ ଏଠି କ'ଣ ସର୍ବମୟ କର୍ତ୍ତା ହଉଛନ୍ତି କିଏ ବର୍ତ୍ତମାନ? ନବୀନ ପଟ୍ଟନାୟକ। କିନ୍ତୁ ଗଠନ କିଏ କରିଛି? ବିଜୁ ଜନତା ଦଳକୁ ଗଠନ କରିବାର ମୁଖ୍ୟ ବିଜୁ ପଟ୍ଟନାୟକ ରହିଛନ୍ତି, ହଁ ନା ନାଇଁ? ସେମିତି କଂଗ୍ରେସ ଯଦି ଦେଖିବା, କଂଗ୍ରେସର ସ୍ଲୋଗାନ କ'ଣ ଥିଲା? ମାନେ ନେହେରୁଙ୍କୁ ଭୋଟ ଦିଅ। କେତେ ମସିହାରେ? 1957 ମସିହାରେ। ତ 1957 ମସିହା ବେଳକୁ କ'ଣ ରହିଲା? ପ୍ରଥମେ ନେହେରୁ ଆସିଲା, ଜବାହରଲାଲ ନେହେରୁ ମାନେ ଭାରତରେ ଶାସନ କରିଲା। ତାପରେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଶାସନ କରିଲେ। ତାପରେ ଇନ୍ଦିରା ଗାନ୍ଧୀ ପରେ ମାନେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ପରେ ଆସିଲା ଆମର ଏଇ ଧୀରେ ଧୀରେ ଆମର ମାନେ ରାହୁଲ ଗାନ୍ଧୀ ହେବାକୁ ଚାହୁଁଥିଲେ, କିନ୍ତୁ ହେଲେନି ଏବେ ପର୍ଯ୍ୟନ୍ତ। ତ ଏହା ହେଉଛି ଏକ ପରିବାରବାଦୀ ଶାସନ। କ'ଣ? ପରିବାରବାଦୀ ଏକ ଶାସନ ବ୍ୟବସ୍ଥା, ତାହାକୁ କୁହାଯାଏ କ'ଣ? ବ୍ୟକ୍ତି କେନ୍ଦ୍ରିକ ଦଳ ଶାସନ। ମାନେ ଜଣେ ବ୍ୟକ୍ତିଙ୍କ ଉପରେ ନିର୍ଭର ଥିବ ଦଳ ଗୁଡ଼ିକ। ବୁଝିଗଲା? କ୍ଲିୟର? ନିଶ୍ଚୟ ଭାବରେ ବୁଝିଥିବେ ନା? ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। କ'ଣ? ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ପ୍ରଥମ ପଏଣ୍ଟ ଦେଖିବା, ଗଣତନ୍ତ୍ରର ପ୍ରତ୍ୟେକ ସ୍ତରରେ, ଗଣତନ୍ତ୍ର ହେଉଛି ଏକ ଲୋକମାନଙ୍କର ଶାସନ, ପ୍ରତ୍ୟେକ ସ୍ତରରେ ସଂଖ୍ୟାଗରିଷ୍ଠତାକୁ ସମ୍ମାନ ଦିଆଯାଏ। ମାନେ ଯୋଉଟା ସଂଖ୍ୟାଗରିଷ୍ଠତା ହାସଲ କରିଥିବେ ଦଳ, ହେଲା, ଯୋଉ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିବେ, ସେଇ ଦଳକୁ କ'ଣ କୁହାଯାଏ? ସେଇ ଦଳଙ୍କର ସମ୍ମାନ ମିଳିଥାଏ, ତାଙ୍କର ବିକାଶ ମଧ୍ୟ ହୋଇଥାଏ। ନେକ୍ସଟ ପଏଣ୍ଟ ରହିଛି, ଦଳର ସମସ୍ତ କ୍ଷମତା ଜଣେ ବ୍ୟକ୍ତିଙ୍କ ହାତରେ ଥାଏ, ତାହାକୁ କୁହାଯାଏ କ'ଣ? ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ। ମାନେ ଅଭାବ କ'ଣ ହବ? ଯଦି ଜଣେ ବ୍ୟକ୍ତିଙ୍କ ହାତରେ ନଥିବ ଶାସନ, ତାହେଲେ ଶାସନ ଭଲ ଭାବରେ ହେବ କି? ଅଭାବ ଦେଖାଯିବ।
ମାନେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଚଳେଇ ପାରିବେ କି ଶାସନକୁ? ନାହିଁ। ତେଣୁ ପାଇଁ ବିଭିନ୍ନ ଦଳର ତ ଅନେକ ଲୋକମାନେ ଅଛନ୍ତି, ଅନେକ ଲୋକମାନେ ଅଛନ୍ତି ବା ନେତାମାନେ ଅଛନ୍ତି। ସେ ଲୋକମାନଙ୍କର ଭାବନା, ତାଙ୍କର ସୃଜନଶୀଳତାକୁ ପ୍ରକଟ କରିବେ ଓ ଶାସନକୁ ଆସିବେ। ନେକ୍ସଟ 3 ନମ୍ବର ପଏଣ୍ଟ କ'ଣ କହିଛି? ଏଭଳି ପରିସ୍ଥିତିରେ, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ପରିସ୍ଥିତିରେ ଭାରତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ ଦେଖାଯାଏ। ସମ୍ପୂର୍ଣ୍ଣ ମାତ୍ରାରେ ନେତାମାନେ କ'ଣ କରୁଛନ୍ତି? ଲେଖୁନାହାନ୍ତି, ପଢୁନାହାନ୍ତି, ସେ ନେତା ହେଉଛନ୍ତି। ତାଙ୍କର କୌଣସି କ୍ୱାଲିଫିକେସନ ନାହିଁ। ସେ ବିଏ ପଢିଛି ନା +2 ପଢିଛି ନା ପଞ୍ଚମ ପଢିଛି, କିଛି ନାହିଁ। ନେତା ହେବା ପାଇଁ କୌଣସି କ୍ୱାଲିଫିକେସନ ନାହିଁ। ବୁଝି ହେଲା? ତେଣୁ ତମେ ମାନେ ନେତା ହେଇପାରିବ, ସେଇଟା ଟିକେ ମନେ ରଖିବ। କିନ୍ତୁ ସମସ୍ୟାରେ କ୍ୱାଲିଫିକେସନ ରହିଛି, କିନ୍ତୁ ନେତା ହେବା ପାଇଁ କୌଣସି କ୍ୱାଲିଫିକେସନ ନାହିଁ। ତ ସେଇଟା ଏଇଠି କୁହାଯାଇଛି, ଲେଖି ପଢି ନାହାନ୍ତି, ତାପରେ ସେ ନେତା ହେଇପାରିବେ। ଆଉ ସେଇଟା ପାଇଁ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଦେଖିବାକୁ ମିଳିଥାଏ। 10 ନମ୍ବର ପଏଣ୍ଟ କ'ଣ କହିଛି? 9 ନମ୍ବର ପଏଣ୍ଟ ପରେ 10 ନମ୍ବର ପଏଣ୍ଟ କ'ଣ କହିଛି? ସମମତାଦର୍ଶୀ। ସମ ମାନେ ସମସ୍ତେ, ମତା ମାନେ ମତ ଦେବେ, ଦର୍ଶୀ ମାନେ ମତକୁ ପ୍ରକାଶ କରିବେ। ତ ଏଠି କ'ଣ ରହିଲା? ପ୍ରାୟ ସବୁ ରାଜନୈତିକ ଦଳ ଏକ ପ୍ରକାର ମତାଦର୍ଶୀ ବା ବିଚାରଧାରା ବିଶ୍ୱାସ କରନ୍ତି। ମାନେ ଯେତେ ବି ଦଳ ଥିବ, ସେଇ ଦଳ କ'ଣ ଗୋଟିଏ ମତ କିମ୍ବା ଗୋଟିଏ ବିଚାରଙ୍କୁ ନେଇକରି, ଗୋଟିଏ ବିଚାର, ଗୋଟିଏ ଭାବନାକୁ ନେଇକରି କ'ଣ ବିଶ୍ୱାସ ରଖନ୍ତି। 3 ନମ୍ବର, 2 ନମ୍ବର ପରେ 3 ନମ୍ବର ପଏଣ୍ଟ ରହିଛି ସମସ୍ତ ଗଣତନ୍ତ୍ର ଉପରେ ଧର୍ମ ନିରପେକ୍ଷତା। ତାପରେ ରହିଛି ସମାଜବାଦ, ସମାଜକୁ କିଭଳି ଭାବରେ ଉନ୍ନତ ଆନ୍ଦୋଳନ କରିବା, ବିକେନ୍ଦ୍ରୀକରଣ। ଦୁଇଟି ରହିଛି, କେନ୍ଦ୍ରୀକରଣ, ବିକେନ୍ଦ୍ରୀକରଣ। ଏଇଠି ବିକେନ୍ଦ୍ରୀକରଣ କୁହାଯାଇଛି। ଏ ବିକେନ୍ଦ୍ରୀକରଣ, ସମାଜବାଦ, ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଏଇସବୁ ନିଜ ନିଜର ବିଚାରଧାରା ରୂପେ ଗ୍ରହଣ କରନ୍ତି। ବୁଝିହେଲା? ମାନେ ଏଠି ତ ଅନେକ ଲୋକମାନେ ଅଛନ୍ତି ନା, କିଏ ସମାଜ ଉପରେ ଟିପ୍ପଣୀ ଦେବେ ତ କିଏ ଧର୍ମ ନିରପେକ୍ଷତା ଉପରେ ଟିପ୍ପଣୀ ଦେବେ, ତ କିଏ ଗଣତନ୍ତ୍ର ଉପରେ ଟିପ୍ପଣୀ ଦେବେ, ତ କିଏ ବିକେନ୍ଦ୍ରୀକରଣ ଉପରେ ଟିପ୍ପଣୀ ଦେବେ। ସେଇଟା ରହିଲା କ'ଣ? ମତାମତ, ମାନେ ମତ ପ୍ରଦର୍ଶନ କରିବେ ଗଣ ମାନେ ନେତାମାନେ। 3 ନମ୍ବର ପଏଣ୍ଟ ରହିଛି ଦଳର ନେତାମାନେ। ବୁଝିଲା? ଗୋଟିଏ ଦଳର ନେତାମାନେ ନିଜ ନିଜ ମତାମତ ହେଲା ପ୍ରଦର୍ଶନ କରନ୍ତି, ତାହାକୁ କୁହାଯାଏ କ'ଣ? ସମମତାଦର୍ଶୀ। କ'ଣ କୁହାଯାଏ? ସମମତାଦର୍ଶୀ। ଠିକ। ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ, ଲାଇକ୍ ମଧ୍ୟ କରିବେ, ତାହେଲେ ଏଇ ଭିଡ଼ିଓ ଗୁଡ଼ିକ ପାଇବେ ନିଶ୍ଚିତ ଭାବରେ। ବହୁତ ସୁନ୍ଦର ଭାବରେ ବୁଝା ହଉଛି। ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି, ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି ହେଲା। ଉପସ୍ଥିତି ମାନେ ଉପସ୍ଥିତି ରହିବା। ସାମ୍ପ୍ରଦାୟିକ ମାନେ କ'ଣ? ସାମ୍ପ୍ରଦାୟିକ ମାନେ ଜାତି, ଧର୍ମ, ସଂସ୍କୃତି, ଭାଷା ଭିତ୍ତିକକୁ ସାମ୍ପ୍ରଦାୟିକ କୁହାଯାଏ। ତ ସେଇ ସାମ୍ପ୍ରଦାୟିକ ର କ'ଣ ରହିଛି? ଦଳମାନଙ୍କର ଉପସ୍ଥିତି। ସମ୍ପ୍ରଦାୟ ମଧ୍ୟରେ ଦଳମାନେ ଅଛନ୍ତି, ମାନେ ହିନ୍ଦୁର ଜଣେ ନେତା, ମୁସଲମାନର ଜଣେ ନେତା, ଭାଷାକୁ ନେଇକରି ଜଣେ ନେତା ଗଠନ କରିବେ, ହେଲା, ଅଞ୍ଚଳକୁ ନେଇକରି ଗୋଟିଏ ନେତା ଗଠିତ ହେବେ। ତ ସେଟା ରହିଲା କ'ଣ? ସାମ୍ପ୍ରଦାୟିକ। ଏଠି ଯେଉଁ ରାଜନୀତି ଦଳ ଜାତି, ଧର୍ମ, ସଂସ୍କୃତ, ଭାଷା ଭିତ୍ତିକ, ତାକୁ ସାମ୍ପ୍ରଦାୟିକ ଦଳ କୁହାଯାଏ। ନେକ୍ସଟ କ'ଣ ରହିଛି? ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ କରିବେ। ମୋର ଫଳର ମାନେ ଯେଉଁ ପାଠ ଗୁଡ଼ିକ ପଢ଼ା ହେଉଛି, ତମ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁ ପାଇଁ ବାରମ୍ବାର କୁହାହେଉଛି ଛାତ୍ରଛାତ୍ରୀମାନଙ୍କୁ, ମୋର ସ୍ନେହ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଲାଇକ୍ ପ୍ଲସ୍ ସବସ୍କ୍ରାଇବ ମଧ୍ୟ କରିବାକୁ ମାନେ କରିବେ, ହେଲା। ତେଣୁ ପାଇଁ ଯଦି ନ କରିବେ ତାହେଲେ ପହଞ୍ଚିବନି, ତାହେଲେ କରିଥିବ ତାହେଲେ ପହଞ୍ଚିବ ନା। ତ ସେଇ କଥା କହୁଛି, ବାରମ୍ବାର ଦେଖିବେ ଏ ଭିଡ଼ିଓ ଗୁଡ଼ିକ, ତେବେ ବୁଝିବ। ଠିକ। ମୁସଲିମ ଲିଗ ଗୋଟିଏ ସମ୍ପ୍ରଦାୟ, ଶିବସେନା ଗୋଟିଏ ଦଳ, ବହୁଜନ ସମାଜ ପାର୍ଟି ଗୋଟିଏ ଦଳ, ଅକାଳୀ ଦଳ ଆଦି ଶ୍ରେଣୀର ଏକ ଅନ୍ତର୍ଭୁକ୍ତ। ଏମାନେ କ'ଣ? ମାନେ ବହୁଜନ ସମାଜ ପାର୍ଟି, ଅକାଳୀ ଦଳ, ଶିବସେନା, ମୁସଲିମ ଲିଗ ଏଇ ଜାତିକୁ ନେଇକରି, ଧର୍ମକୁ ନେଇକରି, ସଂସ୍କୃତିକୁ ନେଇକରି, ଭାଷା ଭିତ୍ତିକୁ ନେଇକରି ଏକ ଦଳ ଗଠନ କରନ୍ତି। ବୁଝିହେଲା? ନେକ୍ସଟ ହଉଛି ଏହି ସବୁ ଦଳ ହଉଛି କ'ଣ? ଏଇ ସବୁ ଦଳ ହଉଛି କ'ଣ? ଏକ ବର୍ତ୍ତମାନ ଭାରତରେ ରହିଛି। ଏସବୁ ଦଳ ବର୍ତ୍ତମାନ ଭାରତରେ ଏକ ମାନେ ନିର୍ବାଚନ ଭାବରେ ଦଳ ଗଠନ ଭାବରେ ଉପସ୍ଥିତ ରହିଛି ସମ୍ପ୍ରଦାୟ ଭାବରେ।
ନେକ୍ସଟ ରହିଛି 12 ନମ୍ବର ପଏଣ୍ଟ, ଶେଷ ପଏଣ୍ଟ। 12 ନମ୍ବର ପଏଣ୍ଟ ରହୁଛି କ'ଣ? 11 ନମ୍ବର ପଏଣ୍ଟ ପଢ଼ିବା ଏବେ। 12 ନମ୍ବର ପଏଣ୍ଟ, ଆଞ୍ଚଳିକ ଦଳ ଗୁଡ଼ିକର ବିକାଶ, ରିଜନାଲ ଡେଭଲପମେଣ୍ଟ, ମାନେ ଅଞ୍ଚଳର କିପରି ଭାବରେ ବିକାଶ ହେବ, ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଯେଉଁ ଦଳ ରହିଛି, ରାଜନୈତିକ ଦଳ, ସେଇ ଦଳର ବିକାଶ କିଭଳି ଭାବରେ ହେବ, ସେଇଟା ଆମେ ଏବେ ପଢ଼ିବା। ଠିକ, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ କରିବେ, ଠିକ, ଆଉ ଲାଇକ୍ ମଧ୍ୟ କରିବେ। ଠିକ ଅଛି, ଦେଖିବା 12 ନମ୍ବର ଶେଷ ପଏଣ୍ଟ ରହିଛି, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଏଥିରେ କ'ଣ ରହିଛି ଦେଖିବା। ଆମର ପ୍ରଥମ ପଏଣ୍ଟ ରହିଲା କ'ଣ? ଭାରତରେ ଆଞ୍ଚଳିକ ଦଳ ଗୁଡ଼ିକ, ଯେଉଁ ଅଞ୍ଚଳର ଦଳ ଗୁଡ଼ିକ ରହିଛି, ତାହା ଦେଖିବାକୁ ମିଳେ। ନିଶ୍ଚିତ ଭାବରେ ଅଞ୍ଚଳର ଦଳ ଗୁଡ଼ିକ ଦେଖିବାକୁ ମିଳେ। କାହିଁକି କହିବାର ଅର୍ଥ ହେଉଛି, ଆମେ ଭାରତରେ, ଭାରତ ବି ହେଉଛି ବିଶାଳ ଦେଶ, ବହୁତ ବଡ଼ ଦେଶ, ବିଶାଳ ଦେଶ କୁହାଯାଏ। ଜନସଂଖ୍ୟା ମଧ୍ୟ ଅଧିକ, ଏଥିରେ ଜନସଂଖ୍ୟା ମଧ୍ୟ ଅଧିକ। ଆଉ ଏହି ଭାରତ ବର୍ଷ ହେଉଛି ଏକ ଲୋକମାନଙ୍କର ଶାସନ, ଲୋକ ଶାସନ ବା ଲୋକମାନେ ହିଁ ଶାସନ କରନ୍ତି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ନାଇଁ। ତ ଏଠି ପରୋକ୍ଷ ଶାସିତ ପ୍ରଚଳିତ ରହିଛି ଭାରତରେ। ତ ବହୁ ଦଳୀୟ ବ୍ୟବସ୍ଥା ରହିଛି ଭାରତରେ। ତେଣୁ ପାଇଁ ଏଠି କୁହାଯାଇଛି ଅଞ୍ଚଳର ବିକାଶ କିଭଳି ଭାବରେ ହେବ। ତାପରେ ରହିଲା କ'ଣ? ଅଞ୍ଚଳ ଏଠାରେ ଦେଖିବାକୁ ମିଳିଥାଏ ବିଭିନ୍ନ ଅଞ୍ଚଳ ହେଲା, ଯେମିତି ତାମିଲନାଡୁ, ରାଜସ୍ଥାନ, ପଞ୍ଜାବ, ଛତିଶଗଡ଼, ମହାରାଷ୍ଟ୍ର ଇଟିସି ହେଲା। 28ଟି ରାଜ୍ୟ ରହିଛି। ଏହି 28ଟି ରାଜ୍ୟରେ କ'ଣ ମାନେ ନିଜ ନିଜ ଅଞ୍ଚଳ ରହିଛି, ସମାଜ ରହିଛି, ବିଭିନ୍ନ ପ୍ରକାର ସମାଜରେ ଟିପ୍ପଣୀ ମଧ୍ୟ ଦିଅନ୍ତି। ସଂସ୍କୃତ, ବିଭିନ୍ନ ପ୍ରକାର ସଂସ୍କୃତି ରହିଛି। ଓଡ଼ିଶାର ଭିନ୍ନ ପ୍ରକାର ସଂସ୍କୃତି ରହିଛି ଆଉ ତାମିଲନାଡୁର ଭିନ୍ନ ପ୍ରକାର ରହିଛି। ସେହିପରି ଭାବରେ ରହିଛି ଆମର ଭିନ୍ନତା ଥିବାରୁ ଆଞ୍ଚଳିକ ଦଳମାନେ ଗଢ଼ି ଉଠିଛନ୍ତି। ହଁ, ନିଶ୍ଚିତ ଭାବରେ ଅଞ୍ଚଳ ଗୁଡ଼ିକ ଭିନ୍ନତା, ସାଂସ୍କୃତିକ ଭିନ୍ନତା, ତେଣୁ ପାଇଁ ଅଞ୍ଚଳ ମାନେ ଯୋଉ ରାଜନୈତିକ ରହିଛି, ମାନେ କ'ଣ, ମାନେ ଯୋଉ ରାଜନୈତିକ ଆଞ୍ଚଳିକ ଦଳ ରହିଛି, ତାହା ବିକାଶ ହେବ। ଯେମିତି ଉଦାହରଣ ସ୍ୱରୂପ ରହିଛି, ଯେପରିକି DMK, AIADMK, ଏଇ ଦୁଇଟି ଦଳ ରହୁଛି କ'ଣ ତାମିଲନାଡୁର ଏକ ଆଞ୍ଚଳିକ ଦଳ। ଯେମିତି ଓଡ଼ିଶାରେ ବିଜେଡି, ବିଜୁ ଜନତା ଦଳ, ଠିକ, ବିଜେଡି ଓଡ଼ିଶାରେ ରହିଛି, ଯାହା ବର୍ତ୍ତମାନ ବିଜୁ ମାନେ ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶାସିତ ହେଉଛି ଆଞ୍ଚଳିକ ଦଳ, ଯାହା ଓଡ଼ିଶାରେ, ଭାରତର ଓଡ଼ିଶା ଗୋଟିଏ ରାଜ୍ୟ ହେଲା, ତ ସେ ଓଡ଼ିଶାରେ ରହିଛି। ସେହିପରି ଆସାମ ଗଣ ପରିଷଦ, ଆସାମ ଗଣ ପରିଷଦ, ଠିକ, ହେଉଛି ଆସାମର ଏକ ଆଞ୍ଚଳିକ ଦଳ। ଏପରି ଭାବରେ ଅନେକ ରହିଛି। ଆମର ଅକାଳୀ ଦଳ ରହିଛି, ହେଲା, ଏମିତି ବିଭିନ୍ନ ବହୁଜନ ସମାଜ ପାର୍ଟି ରହିଛି, ହେଲା। ତ ଏପରି ଭାବରେ ଦଳ ଗୁଡ଼ିକ ବିକାଶ କରିଛି। ଏହା ଗୋଟିଏ ଗୋଟିଏ ନମୁନା, ଏଇସବୁ ଗୋଟିଏ ଗୋଟିଏ ହେଉଛି ନମୁନା। ଠିକ, ତାହେଲେ ନିଶ୍ଚିତ ଭାବରେ ମୋ ପ୍ରିୟ ଛାତ୍ରଛାତ୍ରୀମାନେ ସବୁ ପଏଣ୍ଟ ଗୁଡ଼ିକୁ ଭଲ ଭାବରେ ବୁଝିଥିବେ। ଆଉ ମୁଁ ଆଶା କରୁଛି ଏଇସବୁ ପଏଣ୍ଟ ଗୁଡ଼ିକ ମାଧ୍ୟମରେ ତମେମାନେ ପରୀକ୍ଷାରେ ଫଳପ୍ରଦ ହେବ ଆଉ ନିଶ୍ଚୟ ଭାବରେ ପାଇବ ଏଇ ନୋଟ୍ ଗୁଡ଼ିକ। ତେଣୁ ପାଇଁ ଲାଇକ୍ କରିବା ସହିତ, ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବାରମ୍ବାର ଏଇ ଭିଡ଼ିଓକୁ ଦେଖିବେ, ନିଜ ନୋଟ୍ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖିବେ। ଠିକ୍ ଅଛି।